ଦେଖନ୍ତୁ ଗୋଟେ ଜଙ୍ଗଲି କି ଜଙ୍ଗଲି, I ଜଙ୍ଗଲି, ହଇ ଜଙ୍ଗଲି, ହଇ ଜଙ୍ଗଲି, ଜଙ୍ଗଲି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆମର ଛୁଟି ଦିନ ସରିଗଲା, ମାନେ 4 ଦିନ ମାନେ ଲମ୍ବା ଛୁଟି ଥିଲା। ତାପରେ ଫାଇନାଲି କାଲି ହେଉଛି ମଣ୍ଡେ, କାଲି ହେଉଛି ଅଫିସ୍ ଖୋଲି ଯାଉଛି, ଛୁଆଙ୍କର ସ୍କୁଲ ଖୋଲି ଯାଉଛି। ତ ଆମର ପୁରା 4 ଦିନର ଛୁଟି ଏମିତି ଏମିତି ଏମିତିରେ ପଳେଇଲା ପୁରା। Thanks giving ଆଉ ଯେଉଁ ଫ୍ରାଇଡ଼େ, ବ୍ଲାକ୍ ଫ୍ରାଇଡ଼େ, ତାପରେ ଶନିବାର, ରବିବାର ସବୁ ଛୁଟି ତକ ଆମର ପଳେଇଲା। ଆପଣମାନଙ୍କୁ ମୁଁ ଯେମିତି ଦେଖେଇଛି, ବହୁତ ସାରା ଆମର ମାନେ ମସ୍ତି କଲୁ, ପାର୍ଟିଜ୍ ଥିଲା ଆଉ ସାଙ୍ଗମାନେ ବି ଘରକୁ ଆସିଲେ, ତ ବହୁତ ସାରା ମସ୍ତି। ଆଜି ସକାଳୁ ଆମେ ସମସ୍ତେ ଉଠିଛୁ ବହୁତ ଲେଟ୍ରେ, କାହିଁକିନା ଆପଣମାନଙ୍କୁ ଯେମିତି ଦେଖିଛି କାଲି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଆଜି ସକାଳୁ ଉଠିଛୁ ବହୁତ ଲେଟ୍ରେ, ଆଉ କିଛି ବି ଏମିତି ଖାଇବାକୁ ଇଚ୍ଛା ନାହିଁ, ମାନେ କିଛି ଗୋଟେ କରିବାକୁ ଇଚ୍ଛା ନାହିଁ। କାଲିର ସବୁ ଯାକ ଖାଇବା ବଳିଛି, ତ ସେଥିପାଇଁ ଆଜିର ଆମର ଲଞ୍ଚ ହେଉଛି ସେଇଟା। କିନ୍ତୁ ଛୁଟି ପରେ କାମକୁ ଯିବାକୁ ବିଲକୁଲ ଇଚ୍ଛା ହେଉନି। ଆପଣମାନେ ସମସ୍ତେ ବି ଏଗ୍ରି କରନ୍ତି ଏଇସବୁ ଜିନିଷରେ କି ସତରେ ଜମା ବି ଇଚ୍ଛା ହୁଏନି ଯାଇକି କାମ କରିବା ପାଇଁକା। ଆଉ କାଲି ବି ଏମିତି ପ୍ରଥମାଷ୍ଟମୀ ଥିଲା, ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀ ବ୍ଲଗ୍ ଭଲ ଲାଗିଛି ଜାଣିକି ବହୁତ ସାରା ଖୁସି ଲାଗିଲା। ତ ଇରାର ଏଇଟା ଥିଲା, ତାକୁ ହେଲା କେତେ 4 ବର୍ଷ ହେବ, ତ ତାର ଏଇଟା ଥିଲା ଥର୍ଡ଼ ପ୍ରଥମାଷ୍ଟମୀ, ମାନେ ତିନିଥର ପ୍ରଥମାଷ୍ଟମୀ ସେ ସେଲିବ୍ରେଟ୍ କରିସାରିଲାଣି। ଆଉ ସେଇଟା ମାନେ ବହୁତ ଖୁସି ଲାଗେ ଏମିତି, ମାନେ ପ୍ରଥମ ହେଇକି ପୁରା ଭଲ ସେ ପୂଜା ଫୂଜା କରିବା ପାଇଁ ବହୁତ ଭଲ ଲାଗେ ନା। ମାନେ ଆପଣମାନେ କହିବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥାଏ, ମାନେ ଯେଉଁ ପ୍ରଥମାଷ୍ଟମୀକୁ ନେଇକି ବହୁତ ଜଣଙ୍କର ବହୁତ ସାରା ସୁଇଟ୍ ବିଟର ମେମୋରିଜ୍ ଥାଏ। ମୁଁ ହେଉଛି ଆମ ଘରେ ପ୍ରଥମ, ତ ମୁଁ ଆମ ଘରେ ପ୍ରଥମାଷ୍ଟମୀ ମାନେ ମୋ ଠାରୁ ଷ୍ଟାର୍ଟ ହେଲା, କାହିଁକି ନା ଆମ ଘରେ ଯେତକ ଛୁଆ ସମସ୍ତଙ୍କ ଭିତରେ ମୁଁ ବଡ଼। ଆଉ ମୋ ଭାଇର ସବୁଠୁ ସବୁବେଳେ ମନ ଦୁଃଖ, କାହିଁକିନା ତା ପାଇଁକା କିଛି ବି ହେଇପାରେନି। ତା ପାଇଁକା କେବେ କେବେ ଆସେ, କିନ୍ତୁ ତା ସବୁବେଳେ ମନ ଦୁଃଖ କି ପ୍ରଥମାଷ୍ଟମୀଟା ୟାର ହୁଏ, ୟାକୁ ଏତେ ପ୍ରାୟୋରିଟି ମିଳେ। ବହୁତ ଲାଗେ ନା ଏମିତି ମାନେ ଭାଇମାନଙ୍କୁ ଭଉଣୀମାନଙ୍କୁ ଜେଲସ୍ ଫିଲ୍ କରିବାର ଦେଖିକି ମୋତେ ତ ବହୁତ ଖୁସି ଲାଗେ। ତ ଆମେ ଛୁଆର ମାନେ ପ୍ରଥମାଷ୍ଟମୀଟା ବହୁତ ଭଲସେ ସେଲିବ୍ରେଟ୍ କଲୁ କାଲି। ଆଉ ଆମର ଏଠି ଯେଉଁ ଯେମିତି କହିଲେ ହଳଦୀ ପତ୍ର ମିଳେନି, ତ ଆମେ କଦଳୀ ପତ୍ରରେ ପିଠା କରି ଖାଇଲୁ, ବହୁତ ସାରା ଏନ୍ଜୟ କଲୁ। ଆପଣମାନଙ୍କର ପ୍ରଥମାଷ୍ଟମୀ କେମିତି ଗଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଠିକ୍ ଅଛି? ଯାଏଁ ଇରା ମ୍ୟାଡ଼ାମଙ୍କର କାମ ସାରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ନା।
କେମିତି ଥିଲା ବାହାର ଟେମ୍ପରେଚର?
ବଢ଼ିଆ ଥଣ୍ଡା ଆଜି, ଭଲ ଅଛି, ଟେମ୍ପରେଚର ଅଛି।
ଭଲ ଅଛି।
50+ ଟେମ୍ପରେଚର ଅଛି।
ଯା, 50+ ଫାରେନହାଇଟ୍ ନା ସେଣ୍ଟିଗ୍ରେଡ୍ ସେଇଟା?
କାରଣ ସେଣ୍ଟିଗ୍ରେଡ ହେଇଥିଲେ ମଣିଷ ଯାଇକି ଜଳିବ ସେଠି ନାହିଁ।
ଆଉ କେମିତି ରହିଲା ତମର ପ୍ରଥମାଷ୍ଟମୀ, କେମିତି ଗଲା ଟିକେ ସାଙ୍ଗମାନଙ୍କୁ କୁହ।
ମୋ ତ ଚତୁର୍ଥ, ପ୍ରଥମ ଚତୁର୍ଥାଷ୍ଟମୀ ହେଲା ମୋର।
କିନ୍ତୁ ତମେ ଘରର ବଡ ଜୋଇଁ ଯେ, କୋଉଥିରେ ତ ଗୋଟେ ବଡ ହେଲ। ଘରର ସଭା ସାନ ପୁଅ।
ବଡ ଜୋଇଁ କଣ, ଶ୍ୱଶୁର ଲୋକ ତ କିଛି ଦେଲେନି, ବଡ ଜୋଇଁ।
ତମକୁ ପ୍ରଥମ ବର୍ଷ ପ୍ରଥମାଷ୍ଟମୀ କରିଥିଲେ, ସବୁ ବର୍ଷ ଥୋଡି ନା କରନ୍ତି। ଏବେ ଝିଅର ପାଳି ନା।
ପ୍ରଥମ ବର୍ଷ ତୁ କାହିଁକି ଝିଅର ପଞ୍ଚମ ବର୍ଷ, ଚତୁର୍ଥ ବର୍ଷ କରୁଛୁ?
ମୋ ଝିଅର ମୁଁ କରିବି, ମୋ ଝିଅ ବାହାରିଲା ପରେ।
କାହିଁକି ଆମେ କଣ ସମୁଦ୍ରରେ ଯାଇକି?
ହଉ, ଠିକ ଅଛି। ତମର କମ୍ପ୍ଲେନ ତମ ଶ୍ୱଶୁରଙ୍କ ପାଖକୁ ମୁଁ ପହଞ୍ଚେଇ ଦେଲି, ଶ୍ୱଶୁରଜୀ ଶୁଣିବେ ତମର କମ୍ପ୍ଲେନ। ଆଉ କଣ, କାଲି ପିଠା ଖାଇଲ?
ହୁଁ, କି ପିଠା? ମୁଁ ତ କିଛି ଖାଇନି।
ପିଠା ଖାଇନ? ଭିଡ଼ିଓରେ ଅଛି ପ୍ରୁଫ୍ ହେଲା, ତମେ ଖାଇକି କହିଛ ଭଲ ହେଇଛି ବୋଲି।
ଜାଣିଛ ତ, ତାକୁ କହୁଛି।
ଯାଅ, ଏତେ ଦିନ ପରେ ହଳଦୀ ପତ୍ର ଟିକେ ଆଣିଲନି, ହଳଦୀ ପତ୍ର ପିଠା କରିଥାନ୍ତେ। ହଳଦୀ ପତ୍ର ଟିକେ ଆଣିଲନି, ହଳଦୀ ପତ୍ର ପିଠା କରିଥାନ୍ତେ।
ହୁଁ।
ହଳଦୀ ପତ୍ର ପିଠା।
ହଳଦୀ ପତ୍ର କୋଡ ଲେଖିବି, ହଳଦୀ ପତ୍ର ବାହାରିବ କୋଡରୁ।
Very good. Clean now. What time it is?
Sleeping.
Huh?
Sleeping.
Sleeping time. ବାପାକୁ ଗୁଡ୍ ନାଇଟ୍ କରିଦିଅ।
କୁଆଡ଼େ ଗଲା? ନା ନା ନା, କାନ ନାହିଁ, ତୁ କାନରେ ଗଲା ନାହିଁ, କାନରେ କିଏ ଗଲା?
ମାଡ଼ ମାଡ଼, ଖାଲି ଖାଲି ମାଡ଼। ବାବା ଚଢିକି ଟର୍ଚର କରୁଛି ସେ କେମିତି କାନରେ କରେ। ଖାଲି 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 ମାଡ଼।
ଶୁଣ ଶୁଣ।
ଆ।
ଗେଲ କରିଦେ, ପାପା ଗେଲ କରିଦେ। ଏଇଟା ତାକୁ ସକ୍ସଟା ପିନ୍ଧୁ।
ସେ ସବୁ ଘୋଡ଼ିକି ତ ଶୋଇବ।
ଏ ପାପା ଟିକେ ଗେଲ କରିଦେ।
ଏ 3ଟା ବାଜିଲା ମାମା। ସୋ ସାଙ୍ଗମାନେ, ଲଞ୍ଚ ପରେ ମୁଁ ଟିକେ ବାହାରକୁ ଆସିଛି। ମାନେ ଗାର୍ଡ଼େନ୍ ତ ନାହିଁ, ଗାର୍ଡ଼େନ୍ ତ ଆପଣ ଦେଖେଇ ପାରିବେନି। ଆକ୍ଚୁଆଲି 2 ଦିନ ହେଲାଣି, ମାନେ ଆମର ସକାଳଟା ଏତେ ଏଥିରେ ଯାଉଛି। ବାବା, କେଡ଼େ ଜୋରେ ପବନ ହେଉଛି। ସକାଳଟା ଆମର ମାନେ ଆମେ ପୁରା ଏ ଗାର୍ଡ଼େନ୍ କ୍ଲିନିଂରେ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛୁ। ମାନେ ସବୁ ଯାକ ପଟ୍ ଏଠୁ କାଢ଼ିକି ଏଠି ଯେଉଁ ତକ ମାଟି ଥିଲା ସବୁ ପକେଇଦେଲୁ, କାହିଁକିନା ଆମର ମାଟି ରଖିବା ପାଇଁକା ଜାଗା ନାହିଁ କେଉଁ ପଟ୍ରେ ରଖିବା ପାଇଁକା। ଆଉ ଏଠା ତ ଯେହେତୁ ଆମେ ଗୋଟେ କମ୍ୟୁନିଟିରେ ରହୁଛୁ, ଆପଣ ଏମିତି କେଉଁଠୁ କୌଣସି ପଟ୍କୁ ରଖିପାରିବେନି। ତ ପଟ୍ ତକ ସବୁ ଅର୍ଗାନାଇଜ୍ କରିକି ରଖିବାର ଥିଲା। ଆଉ ମାଟି ତକ ସେଇଥିପାଇଁକା ମୋତେ ଏଇଠି ହିଁ ପକେଇଦେଲି। ଦେଖନ୍ତୁ, ଆମର ସେ ଯେଉଁ ଚାଲିଛି, ଡ୍ରାୟର୍ ଚାଲିଛି ବୋଲି ଏମିତି ଧୂଆଁ ବାହାରୁଛି ଏପଟୁ। I don't ଆପଣଙ୍କୁ ଦେଖାହେଉଛି କି ନାହିଁ। ମୋତେ ଡର ଲାଗିଲା କେଉଁଠି ଧୂଆଁ ବାହାରୁଛି, କାରଣ ସବୁବେଳେ ମୁଁ ଚମକି ଯାଏ। କାଠର ଘରକୁ ବହୁତ ଡର ମାଡ଼େ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଫାଇନାଲି ଏଇଥରକର ଗାର୍ଡ଼େନିଂ ପୁରା ଓଭର। ଆଉ ସବୁ ଯାକ ମାଟି ତକ ମୁଁ ପକେଇ ଦେଇଛି। ତାକୁ ସ୍କୁରେଲ୍ ଗୁଡ଼ାକ ଖୋଳି ଖୋଳିକି କ'ଣ କରିଛନ୍ତି ଦେଖନ୍ତୁ। ଆଉ ଏଇଠି ଯେଉଁ ନାଲି ଗଛ ଥିଲା, ସେ ବି ଆମର ପଳେଇଲା। ଆଉ ଖରା ଆଜି ଟିକେ ହେଇଛି, କାହିଁକି ନା ଏଠି ଖରା, ଏଇ ଯେଉଁ ଶିକାଗୋ ଏରିଆ ଯେଉଁଠି ଆମେ ରହୁଛୁ, ସେଠି ଖରା ପଡ଼ିବାଟା ହେଉଛି ମାନେ କାଇଣ୍ଡ ଅଫ୍ ଭେରି ଡିଫିକଲ୍ଟ। ବହୁତ ହି କମ୍ ଟାଇମ୍ ପଡ଼େ ଯେଉଁଠି ଏମିତି ଟିକେ ସନି ୱେଦର୍ ହୁଏ। ଆଉ ଟେମ୍ପରେଚର୍ ତ ଆଜି ଅଛି ମାଇନସ୍ରେ, -1 ଅଛି ଏବେ ଟେମ୍ପରେଚର୍। ତ ସେଇଥିପାଇଁକା ଏତେଟା ଇଏ ଲାଗୁନି। ମାନେ ଯେତେବେଳେ ସକାଳୁ ସକାଳୁ ଟିକେ ଭଲ ୱେଦର୍ ଥିଲେ, ଏବେ ଯେହେତୁ ମାନେ ହେଇଗଲାଣି 3ଟା ବେଳ, 3ଟା ବେଳକୁ ଟେମ୍ପରେଚର୍ ଡାଉନ୍ ହେବା ଷ୍ଟାର୍ଟ ହେଇଯାଏ। ତ ବହୁତ ଜୋରେ ଶୀତ ଲାଗିଲାଣି। ଆଉ ବହୁତ ଜଣ ସାଙ୍ଗ କହୁଥିଲେ କି ଯାହା ଯାହା ସବୁ ସପିଂ କରିଛ କାହିଁକି ଦେଖେଇନ। ମୁଁ ଆକ୍ଚୁଆଲି ଏଇଥିପାଇଁ ଦେଖେଇ ପାରୁନି, କାହିଁକିନା ମୁଁ ଗୋଟେ ଥରକରେ ସବୁ ଦେଖେଇ ଦେବାକୁ ଚାହୁଁଛି। ଏପର୍ଯ୍ୟନ୍ତ ସବୁ ଜିନିଷ ଆସି ପହଞ୍ଚିନି, କାହିଁକିନା ପ୍ରାୟ ହେଉଛି ଅନଲାଇନ୍ ଅର୍ଡ଼ର ହେଇଛି ନା। ତ ଆଉ ଇରାର ବି ବର୍ଥଡ଼େ ଆସିଛି, ତ ତା ପାଇଁକା ବି ମୋତେ ବହୁତ ସାରା ସପିଂ ମାନେ କରିବାର ଅଛି ଆଉ ବହୁତ କରିଛି ବି, କାହିଁକିନା ଆମେ ଯେହେତୁ ଗୋଟେ ଘରେ ଗୋଟେ ଛୋଟକାଟିଆ ଗୋଟେ ପାର୍ଟିଟେ କରୁଛୁ, ତ ସେଇଥିପାଇଁ ସାଙ୍ଗମାନଙ୍କ ପାଇଁକା ବହୁତ ସାରା ସପିଂ କରିବାର ଅଛି। ତ ଟିଲ୍ ନାଉ ମୁଁ ଏତେଟା ସପିଂ କରିନି, ଆଉ କିଛି କିଛି ସପିଂ ହେଇଛି। ମୁଁ ସବୁ ଆସିଯାଉ, ମାନେ କିଛି ନହେଲେ 60% ଆସିଗଲେ ବି ମୁଁ ଆପଣଙ୍କୁ ଦେଖେଇଦେବି। ଯେମିତି ମାନେ କିଛି ତ ଆପଣଙ୍କୁ ଦେଖେଇ ପାରିବି। ଏମିତି ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଜିନିଷ ଦେଖିବାକୁ ଇଚ୍ଛା ବି ହେବନି, ଆଉ ବହୁତ ଜଣ ସାଙ୍ଗ ରିଲେଟ୍ ବି କରିପାରିବେନି। ତ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବା ପାଇଁକା। ଲିଙ୍କ୍ ଯଦି ହେବ ମୁଁ ଦେଇଦେବି, କାହିଁକିନା ମୁଁ ଲିଙ୍କ୍ ଦେବାକୁ ସବୁବେଳେ ଭୁଲିଯାଏ। ତ ଏଥର ଲିଙ୍କ୍ ବି ଦେଇଦେବି। ବହୁତ ଜୋର ଶୀତ ହେଲାଣି ସାଙ୍ଗମାନେ, ଘରକୁ ଚାଲନ୍ତୁ ଯିବା। କ'ଣ ହେଉଛି ସେ? What are you doing? Don't stand on it. ତୋର ପାଠ ପଢ଼ା ପଢ଼ି ନାହିଁ କିରେ ମାମା? Where is papa? ଏଠି ଆସିଲୁ, ଏଠି ଆସିଲୁ, ଏଠି ଆସିଲୁ। Do you miss Romir? Where is Romir?
No sitting on the book.
No sitting on the bottle. Okay, tell me, where is Romir? Ira, do you miss Romir? Ira, what is your friend's name? Romir.
Yo, what is the name is Romir?
Friend's name is Romir. And what is the
1, 2, 3, go.
1, 2, 3, go. Ira, ଆଉ ଇରା, ମାନେ ତୋ ଯୋଉ ଡଗ୍ ନାଁ କ'ଣ?
Get me.
Timmy. You like Timmy? Ira, you want one Timmy? Huh? Ira, do you want one Timmy? କହିଲୁ, what is your friend's name?
Yo.
Romir. Ira, what will you give to Romir?
Pencil.
Pencil and what else?
Vacuum.
What?
Vacuum.
Vacuum. Romir will do vacuum.
Pink one.
What?
Oh, pink one.
Pink one is in the dryer. ସାଙ୍ଗମାନେ, ଆସିଗଲି ମୋ କିଚେନକୁ। କିଚେନରେ ଆଜି ଲାଇଟ୍ ଆପଣ ଟିକେ ଅଲଗା ଦେଖାଉନି, ମାନେ ଏଇ ଗୋଟେ ଲାଇଟ୍ ଆର ଉପରଟା ଖରାପ ହେଇଯାଇଥିଲା, ତାକୁ ପଣ୍ଡା ଆଜି ଚେଞ୍ଜ କରିଦେଲେ, କେତେ ବଢ଼ିଆ ଲାଇଟିଂ ହେଉଛି। ଆଉ ମୁଁ ଆସିଗଲି ଡିନର୍ ବନେଇବା ପାଇଁକା। ଡିନର୍ ଆଉ କାଲିର କିଛିଟା ବି ଲଞ୍ଚ। ମୁଁ ଆପଣ ଯେମିତି କହିଲି, ମୁଁ ଏକା ସାଙ୍ଗେ ସବୁ ରୋଷେଇ କରିଦିଏନି। ତ ଆଜି ଯେହେଟା ଯେଉଁଟା ଖାଇବା ବନେଇବି, ଏଇଟା ପାଖିଲୁ ମାମା, ଯେଉଁ ଖାଇବାଟା ଆଜି ବନେଇବି ଡିନରରେ, କାଲି ପାଇଁକା ବି କିଛିଟା ପ୍ରିପେୟାର କରିକି ରଖିଦେବି। ତ ଆଜି ଆମର ସିମ୍ପଲ୍ ବନୁଛି ଡାଲମା। ଆଜି ରାତିରେ ବନେଇବି, କାହିଁକିନା ଆପଣମାନଙ୍କୁ ଯେମିତି ଦେଖେଇଛି, 2 ଦିନ ହେଲାଣି ଅଲଗା ପ୍ରକାର ପାର୍ଟି ବାଟି ହେଇକିରି ବହୁତ ଜୋରେ, ମାନେ ଆମେ ସବୁ ଅଲଗା ସବୁ ଯେଉଁ ଖରାପ ଖରାପ ଖାଇବା ଖାଇଛୁ। ତ ଆଜି ହେଉଛି ସିମ୍ପଲ୍ ଡାଲମା ଆଉ ରୁଟି। ପଣ୍ଡା ବାବୁ ପିଇବେ ସୁପ୍, ସେ କହିଦେଇଛନ୍ତି, ତାଙ୍କ ପାଇଁ ଖାଲି ସୁପ୍ ବନେଇଦେବି। ଆଉ ଆମର ହେଉଛି ଡାଲମା। ଆଉ ଏଇଠି ଇରା ହେଉଛି ବହୁତ ବଦମାସି କରୁଛି। You want to keep that on the dryer?
Okay, I will open that one. Wait. ସେଇଠି ରଖିଦେ, ଡ୍ରାୟର ଉପରେ ରଖିଦେ। ସେଇଠି ରଖିଦେ ଉପରେ। ହଁ, ସେଇଠି ରଖିଦେ। No, don't open. ଏଇଠି ରଖ। ବଉଣୁ। ଓକେ, ଆ। ତ ଚାଲନ୍ତୁ, ମୁଁ ବନେଇ ନିଏ ଡାଲମା, ଆଉ ଗୋଟେ କିଛି ଗୋଟେ ବନେଇବି। ଡାଲମା ଖାଲି ବନେଇବି, ଆଉ ରାତିରେ କିଛି ବନେଇବିନି। ଆଉ କାଲି ପାଇଁକା କିଛି ମାନେ ପରିବା କାଟିକି ଏମିତି ରଖିଦେବି କି କିଛି ଗୋଟେ ଏମିତି ସଜାଡ଼ିକି ରଖିଦେବି। ତ ଚାଲନ୍ତୁ, କାମରେ ଲାଗିଯିବା। ନେ।
Washing.
Washing. Now put it on dryer. ନେ। କାମକୁ ଚାରି କାମ ଲଗା। Mama's little helper. ଆରେ Mama's little helper. Total ଧର ମାମା, ତଳେ ପୋଛା କାନା କରନା। ବାବା, such a good girl.
That is Mama's dress.
That is Mama's dress. And whose dress is this?
Yeah, the strawberry.
Strawberry dress.
Strawberry pants.
Strawberry pant. And whose dress is this?
Yes, please.
What color is the dress?
Yeah.
Red.
Yeah. Yeah.
Ne.
That is Mama's pants.
That is Mama's pant. And whose dress is this?
Yeah.
Huh? Papa dress.
Papa, yes.
Yes, that is Papa's pant.
Yeah, Papa, yes.
So friends, ଦେଖନ୍ତୁ, କାଲି ପାଇଁକା ମୁଁ ପ୍ରିପାରେସନ୍ କରିଦେଲି। ମୁଁ ଏଇ ଯେଉଁ ଶିମ୍ବ ମାନେ କାଲି କରିବି ତରକାରୀ, ତ ଶିମ୍ବକୁ କାଟିଦେଲି। ଆଉ ଏଇଠି ଡାଲମା ବସେଇ ଦେଇଛି, ଆଉ ଏଇଠି ଗୋଟେ ଭଜାଟା କଲି। ଏଇଟା ଇରା ପାଇଁକା ହେଉଛି। ଦେଖନ୍ତୁ, ବିନ୍ ଆଉ କୋବିକୁ ମୁଁ ଭାଜି ଦେଉଛି, ତାପରେ ଅଳ୍ପ ଆଳୁ ପକେଇବି। ଆମେ ଟିକେ ଆଳୁ ଖାଇବା ଏବେ କମ୍ କରୁଛୁ ଘରେ। ଏବେ ଯାହାକୁ ଶୁଣୁଛୁ ତାର ଡାଇବେଟିସ୍, ତ ଭଲ ଲାଗୁନି ଶୁଣିକି। ମୁଁ ତାର ରୁଟି ବି ଏପର୍ଯ୍ୟନ୍ତ କରିନି। ଆଉ ଗୋଟେ ପିଲାକୁ ଏଇଠି ଦେଖନ୍ତୁ କ'ଣ କରୁଛି। ଏଇଠି ବସିକି ଆଇପ୍ୟାଡ଼୍ ଦେଖୁଛି। ଏଇଟା ଗୋଟେ ଆଇପ୍ୟାଡ଼୍, ଖାଲି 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 ମାଡ଼। ତ ଏଇଆ ଘର ଦ୍ୱାର ଯାହା ଛିନଛତ୍ର ହେଇ ପକେଇଛି ଦେଖନ୍ତୁ, ତାକୁ ସବୁ କ୍ଲିନ୍ କରିବି। ଆଉ ମୋ ଗୋଡ଼ ପୁରା ବହୁତ ଜୋରରେ ପେନ୍ ହେଲାଣି। ଏତେ ସମୟ ଛିଡ଼ା ହେଇକି କାମ କରି କରିକି ଗୋଡ଼ ପୁରା ପେନ୍ ହେଲାଣି। ଆଉ ସାଙ୍ଗମାନେ, ମୁଁ ବହୁତ ଥର ଭାବୁଛି ଆଜି ଆପଣଙ୍କୁ ଦେଖେଇଦେବି, କାଲି ଆପଣଙ୍କୁ ଦେଖେଇଦେବି, କିନ୍ତୁ କୌଣସି ଦିନ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତାର ରିଜନ୍ ହେଲା ଆମର ସରୁନି। ଆଜି ହେଉଛି ସଣ୍ଡେ, କାଲି ହେଉଛି ମଣ୍ଡେ। ଏଇଟାକୁ କହନ୍ତି ସାଇବର ମଣ୍ଡେ। ଅଲଗା ପ୍ରକାର ଡିଲ୍ ଥାଏ। ଆଜି ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ, ଯାହା ଥିଲା କହୁଥିଲି ନା ଆପଣଙ୍କୁ, ଯେଉଁ ଭେଟରାନ୍ସ ଡେରେ ଅଫର୍ ଥାଏ, thanks ଗିଭିଂରେ ଅଫର୍ ଥାଏ, ବ୍ଲାକ୍ ଫ୍ରାଇଡ଼େରେ ଅଫର୍ ଥାଏ। ଆରଥରକ ନା ପୁରା ଅପୋଜିଟ୍ ହେଇଥିଲା। ଭେଟରାନ୍ସ ଡେରେ ସବୁଠୁ ହାଏଷ୍ଟ ଥିଲା ଅଫର୍ସ ଥକ ସବୁ। Thanks ଗିଭିଂରେ କମିଲା, ତା ତଳକୁ ଏଥିରେ କମିଲା, ମାନେ ଏତେଟା ବି ଡିଲ୍ ନଥିଲା। ସବୁଠୁ ଅଧିକା ଡିଲ୍ ଥିଲା ଭେଟରାନ୍ସ ଡେରେ। ଏଥରକ ଟୋଟାଲି ମାନେ ସେଇଟା ଅପୋଜିଟ୍। ଭେଟରାନ୍ସ ଡେରେ କିଛି ବି ଅଫର୍ ନଥିଲା। ମୁଁ ପୁରା ଫେରିକି ଆସିଲି, ଯାହା ଦୁଇ ଚାରିଟା ଡ୍ରେସ୍ ଆଣିବା କଥା ନେଇକି ପଳେଇ ଆସିଲା, ଆଉ କିଛି ବି ଆଣିନଥିଲି ଯେଉଁ ଯାଇଥିଲା ଆମେ ଆଉଟଲେଟ୍। ଆଉ thanks ଗିଭିଂରେ ବହୁତ ସାରା ଜିନିଷ ଅର୍ଡ଼ର କରିଛି। ମୁଁ ଚଷମା ଅର୍ଡ଼ର କରିଛି, ବ୍ୟାଗ୍ ଅର୍ଡ଼ର କରିଛି, ଆଉ ଡ୍ରେସ୍ ପତ୍ର ବି କେତେଟା ଅର୍ଡ଼ର କରିଛି। କିଛି ବି ଜିନିଷ ଆସିକି ପହଞ୍ଚିନି। ଆଜିଠାରୁ ଷ୍ଟାର୍ଟ ହେଇଯାଉଛି ସାଇବର ମଣ୍ଡେ ଡିଲ୍ସ, ମାନେ ଆଜି ପାଇଁକା କାଲି ପାଇଁକା ସେ ଅଫର୍ ଅଛି। ସେଥିରେ ସାଙ୍ଗମାନେ ଆଜି ବହୁତ ସାରା କିଣା ହେଇଛି। ମାନେ କସ୍କୋରୁ ମୁଁ ଅର୍ଡ଼ର କରିଛି, ଆଉ ପଣ୍ଡା ବାବୁ ମାନେ ତାଙ୍କର ବି ମେନ୍ ହେଇଛି କସ୍କୋରୁ ଅର୍ଡ଼ର। ଆ ମା, ମୋ ହାତ। ଆଉ ତା ଦେହରେ ଆଉ ଗୋଟେ ଅର୍ଡ଼ର କଲୁ ଅଛି ଗ୍ୟାପ୍ ଫ୍ୟାକ୍ଟ୍ରିରୁ। ଗ୍ୟାପ୍ ଫ୍ୟାକ୍ଟ୍ରିର ଆଜି ଅଲଗା ପ୍ରକାର ଡିଲ୍ ଥିଲା। ମୁଁ ଏତେ ଦିନ ହେଲାଣି ଦେଖି ଦେଖିକି ମୋ ତଣ୍ଟି କାହିଁ ପଡ଼ିଯାଇଛି ମୁଁ ବି ଜାଣିନି। ଏତେ ଦିନ ହେଲାଣି ଦେଖି ଦେଖିକିରି କିଛି ବି ମୋତେ ଡିଲ୍ ମିଳୁନଥିଲା। ଆଜି ଯେମିତି ମାନେ ନାନୀଙ୍କୁ ଫୋନ୍ କଲି, ନାନୀ କହିଲେ କି ବଢ଼ିଆ ସେ ଡିଲ୍ ଅଛି। ଆଉ ବହୁତ ଜଣ ସାଙ୍ଗ ପଚାରୁଛନ୍ତି ନାନୀ କାହିଁକି ଆସୁନାହାନ୍ତି ଘରକୁ। ଆକ୍ଚୁଆଲି ମୁଁ ନାନୀଙ୍କର ଓନର୍ ନୁହଁ। ନାନୀଙ୍କୁ ମୁଁ ରିକ୍ୱେଷ୍ଟ କରିପାରିବି, କିନ୍ତୁ ନାନୀଙ୍କର କିଛିଟା କାମ ଅଛି। ଆଉ ନାନୀ ଯାଇଛନ୍ତି ଏବେ thanks giving weak ପାଇଁକା ଯାଇଛନ୍ତି ପିହୁଙ୍କ ଘରକୁ। ପିହୁଙ୍କ ଘରେ ନାନୀ thanks giving ମନେଇଛନ୍ତି। ତ ନାନୀ ଆସିଲେ ମୁଁ ପକ୍କା ଆଣିବି। ମୁଁ ସେମିତି କିଛି କହିପାରୁନି ନାନୀ କେଉଁ ଦିନ ଆସିବେ, ନାନୀ ପକ୍କା ଆସିବେ।
ମାନେ ବହୁତ ଜଣ ସାଙ୍ଗ କହୁଛନ୍ତି କି ଚିନ୍ମୟୀ କ'ଣ ନାନୀଙ୍କ ସାଙ୍ଗେ ଝଗଡ଼ା କ'ଣ ହେଇଛି କି କ'ଣ? ମୁଁ ବି ଜାଣିନି କେଉଁଠୁ ଏ କଥା ଉଠିଲା। କିଛି କାହା ସାଙ୍ଗେ ଝଗଡ଼ା ଫଗଡ଼ା ହେଇନି, କିଛି ନାହିଁ। ଆଉ ନାନୀ ବହୁତ ଜଲ୍ଦି ଆସିବେ ଆଉ ଆପଣଙ୍କ ସାଙ୍ଗରେ ଢେର ସାରା କଥା ହେବେ। ଆପଣଙ୍କର ଏତେ ସାରା ଭଲ ପାଇବା ନାନୀଙ୍କୁ ଦେଉଛନ୍ତି, thank you so much. ଆଉ ହ୍ୱାଟ୍ କ'ଣ କହିଲେ ମୁଁ ବି ବୁଝିପାରିଲିନି, ଆପଣମାନେ ବୁଝିପାରିଲେ ମୋତେ କହିବେ। ତ ଏଇଆ, ଆଉ ବହୁତ କେତେ ଜଣ ନାନୀଙ୍କୁ ମିସ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଜାଣିଛି ବହୁତ ଜଣ ମାନେ କହୁଛନ୍ତି କି ନାନୀକୁ ପ୍ଲିଜ୍ ଆଣନ୍ତୁ, ପ୍ଲିଜ୍ ଆଣନ୍ତୁ। ଆଉ ବହୁତ ଜଣ ଭାବିଥିଲେ କି ଆମେ ଯେଉଁ ସପିଂ କରିବୁ, ଆମେ ନାନୀଙ୍କ ସାଙ୍ଗରେ ମିଶିକି ଯିବୁ ସପିଂ କରିବା ପାଇଁ। ଆକ୍ଚୁଆଲି ମାନେ ସେଇଟା ପସିବୁଲ୍ ହେଲାନି। ମୁଁ ବି ଭାବିଥିଲି ନାନୀଙ୍କ ସାଙ୍ଗେ ଯିବି ସପିଂ କରିବାକୁ, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ନିଜର ଲାଇଫ୍, ସମସ୍ତଙ୍କ ନିଜ ନିଜର ପ୍ଲାନ୍ ସବୁ ଥାଏ। ତ ଆପଣମାନେ କାହା ଏଥିରେ ଇଣ୍ଟରଫିୟର ବି କରିପାରିବେନି, ରାଇଟ୍? ତ ଏଇଆ, ୱିଦାଉଟ୍ ନାନୀ ଆମେ thanks ବି ମନେଇଲୁ। ବହୁତ ଜଣ ଅଲଗା ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନେ ଯେମିତି ଦେଖିଲେ ବହୁତ ସାରା ମସ୍ତି କଲୁ। ତ ଏଇଆ ସାଙ୍ଗମାନେ, ଆଜି ହେଉଛି ଏଇଆ। ଚାଲନ୍ତୁ ଦେଖିବା ପଣ୍ଡା ବାବୁ କ'ଣ କରୁଛନ୍ତି। ପଣ୍ଡା ବାବୁ ତ ଉପରେ ଯାଇ ଶୋଇଗଲେଣି। ମୁଁ ଦେଖେଇଦେବି, ଆପଣ ଯଦି ଶୋଇଥିବେ ମୁଁ ପଳାଇ ଆସିବି, ମାନେ କଥା ହେବିନି। ସିଏ ଆଜି ସୁପ୍ ପିଇ ଦେଇକି ଯାଇଛନ୍ତି। 9:30 ହେଲାଣି। ମୁଁ ଭାବୁଛି ଭଜାଟା କରିଦେଇକି ଇରା ମ୍ୟାଡ଼ାମକୁ ଆଗ ଖାଇବାକୁ ଦେଇଦେବା, ରୁଟି ଆଉ ଡାଲମା କି ରୁଟି କି ଭଜା। ସେ ମୁଁ ଜାଣିଛି ଡାଲମା ସାଙ୍ଗେ ଖାଇବନି। ଆଉ ମୁଁ ଟିକେ ଡାଲମା ଖାଇବାକୁ ମୋତେ ବହୁତ ଇଚ୍ଛା ହେଲା, ମାନେ ମୁଗ ଡାଲମାଟା ବହୁତ ଦିନ ହେଲାଣି ମୁଁ ଖାଇନି, ତ ମୁଗ ଡାଲମାଟା ଖାଇଦେବି ମୁଁ। ମୁଁ ଯଦି ହେବ ରୁଟି ପଟେ ଖାଇବି। ମୋର ବି ମାନେ ମୋତେ ଇଚ୍ଛା ବି ହେଉନି, ମାନେ କ'ଣ ପାଇଁ କେଜାଣି। ଏଇ ଯେଉଁ ଥଣ୍ଡା ଦିନେ ନା କିଛି ବି ଏକ୍ସରସାଇଜ୍ ନାହିଁ, ତ କିଛି ଏକ୍ସରସାଇଜ୍ ନହେଲେ ଆପଣଙ୍କର ମାନେ ଖାଦ୍ୟ ହଜମ ହେବ କେମିତି? ତ ସେମିତି ହେଇକିରି କିଛି ହେଇପାରୁନି। ଆଉ ସେଇଥିପାଇଁ ମୋତେ ଭୋକ ବି ଲାଗୁନି। ଆଉ ଏଇଆ ସବୁ ସାଙ୍ଗମାନେ କରେଣ୍ଟ ସିଚୁଏସନ୍। ଆଉ କିନ୍ତୁ ଆପଣମାନେ ଜମା ବି ଲେଖିବାକୁ ଭୁଲିବେନି ନାନୀଙ୍କୁ କେତେ ମିସ୍ କରୁଛନ୍ତି। ନାନୀ ଆପଣଙ୍କ କଥା ଶୁଣିକି ପକ୍କା ଆସିବେ। ତ ପ୍ଲିଜ୍ ମୋ ତରଫରୁ, ପ୍ଲିଜ୍ ମୋ ପାଇଁକା ନାନୀକୁ ମେସେଜ୍ କରିଦେବେ କି ନାନୀ ଜଲ୍ଦି ଆସନ୍ତୁ, ମୁଁ ବହୁତ ମିସ୍ କରୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ପଣ୍ଡା ବାବୁ। କୁଆଡ଼େ ଗଲେ? ଏଇଠି ଶୟନ କରିଦେଇଛନ୍ତି, ଦେଖନ୍ତୁ। ବିଚରାକୁ ଆଜି ବହୁତ ଜୋରେ ନିଦ ଲାଗିଯାଇଛି, ଆସିଯାଇଛନ୍ତି ଶୋଇବା ପାଇଁକା। ଆଉ ଗୋଟେ ପିଲା ବି ପଛେ ପଛେ ଆସିଲା ପାପାକୁ ହଇରାଣ କରିବାକୁ। ଆପଣଙ୍କୁ ମୁଁ ଦେଖାଉଛି ମୋର କେଉଁ ରେଟ୍ରେ କପଡ଼ା ପଡ଼ିଛି। ଏତକ ଫୋଲ୍ଡ କରିବାର ଅଛି ଆଉ ଏତିକି ପଡ଼ିଛି ପୁଣି ମାନେ କେଉଁଥିରେ ଡ୍ରାୟରରେ ପଡ଼ିଛି। ତ ମୁଁ 2 ସପ୍ତାହ ହେଲାଣି ସବୁ ସଫା କରି କରିକି ଗଦଉଛି, ତାକୁ ଜମା ବି ଭାଙ୍ଗିକି ରଖୁନି। ଆଜି ରାତିରେ ତାକୁ ଇରାକୁ ଶୁଆଇକି ସେତକ ସବୁ କାମ ମୋତେ କରିବାର ଅଛି। ଆଉ ସେଥିପାଇଁ ମୁଁ କିଛି ପ୍ରିପେୟାର କରିଦିଏ କାଲି ପାଇଁକା। ମାନେ ମୁଁ ଏକା ସାଙ୍ଗେ କରିପାରୁନି, ମାନେ ଟାଇମ୍ ହେଉନି। ଇରାକୁ ଛାଡ଼ିକିରି ଆଉ ଆସିକି ରୋଷେଇ କଲାବେଳକୁ ବିଲକୁଲ ଟାଇମ୍ ହେଉନି। ତ ସେଇଥିପାଇଁ କିଛି କିଛି ପ୍ରିପେୟାର କରିକି ରଖିଦେଉଛି। ଚାଲନ୍ତୁ ସାଙ୍ଗମାନେ, ସରି ଆଜି ପଣ୍ଡାବାବୁଙ୍କ ସାଙ୍ଗେ ଆପଣଙ୍କୁ କଥା କରିପାରିଲେନି, ପଣ୍ଡାବାବୁ ଯାଇ ଶୋଇପଡ଼ିଲେଣି, କ'ଣ ଆଉ କରିବା। ହଉ ଚାଲନ୍ତୁ, ଆମ ଯେଉଁ ରୋଷେଇଟା ଅଛି ସେଇଟାକୁ ଆଗ ସାର। ଡଲ୍ ତତେ ମାମା ଏଇଟା କିଏ ଦେଇଥିଲା ଲୋ?
No.
Do you remember?
Mickey
Miss Christina ଦେଇନଥିଲେ ତତେ, ମଝିଆ ଆଈ ଦେଇଥିଲେ।
We.
ଟୁକୁମୁସି ଆଈ ନା? ଦେଖି କ'ଣଟା ଦେଖ, ଦେଖା ଟିକେ ତୋ ଡଲ୍ ଦେଖା ଦେଖି। ଆରେ ହଁ ତ, ପୁରା ତୋରି ଭଳିଆ ହେଇଛି। ତ thank you ଟୁକୁମୁସି ଆଈ କହିଦେ। Thank you, ସେ thank you.
Got you.
What are you doing, Dhana? Uh-oh. It will fall down. ତ ଡଲ୍ ଠାରୁ ମାମା ସେଟା ଟଲ୍ ହେଇଗଲା। ଛୁଣ୍ଡୁଲି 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 ଛୁଣ୍ଡୁଲି। ସୋ ସାଙ୍ଗମାନେ, ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ କାମ ହେଇଗଲା ଆଜି। କିନ୍ତୁ ଫାଇନାଲି ଯେଉଁଟା କାମ କରିବା କଥା, ଯେଉଁ କପଡ଼ା ତାକୁ ଫୋଲ୍ଡ କରି ରଖିବା କଥା, ସେଟା ମୁଁ କରିପାରିଲିନି, କାହିଁକିନା ଯେଉଁ ଲାଷ୍ଟ ଯେଉଁଟା ପକେଇଥିଲି ଡ୍ରାୟରରେ ସେଇଟା ଏପର୍ଯ୍ୟନ୍ତ ହେଇନି। ତ ମୁଁ ଭାବିଲି କି କେୟାରଫୁଲ୍ ଇରା, ତ ମୁଁ ଭାବିଲି କି କାଲିକି ଭଲସେ ହେଇଯାଉ, ଏକା ସାଙ୍ଗରେ ମାନେ ଦୁଇଟା ଯାକ ଫୋଲ୍ଡ କରି ରଖିବା, ଆଉ ଗୋଟେ ଗୋଟେ କରି ଫୋଲ୍ଡ କରି ରଖିବାକୁ ଇଚ୍ଛା ନାହିଁ। ତ Dog is doll is climbing.
Coming.
ତ ସେଇଥିପାଇଁକା ମୁଁ କହିଲି ଏକା ସାଙ୍ଗରେ ଗୋଟେ କାମଟେ କରିବି, ମାନେ ଏକା ସାଙ୍ଗରେ ଦୁଇଟା କାମ କରିକି ରଖିବି। ଆଉ ଆଜି ସନ୍ଧ୍ୟାବେଳ ଠାରୁ ବହୁତ ସାରା ମାନେ ଇଏ ଥିଲା, କାହିଁକି ନା ଯେଉଁ ଲାଷ୍ଟ 2 ଦିନ ହେଲାଣି ଯେଉଁ ପାର୍ଟି ଫାର୍ଟିରେ ବିଜି ରହିକି ଘର ଲୋକ ସାଙ୍ଗେ କଥା ହେଇନଥିଲେ। ତ ଆଜି ପୁରା ସନ୍ଧ୍ୟାବେଳଠାରୁ ସମସ୍ତଙ୍କ କଥା ଚାଲିଥିଲା। ମାନେ ଘର ଆମକୁ ମୋ ଘରୁ ଫୋନ୍ କରିଥିଲେ, ଶାଶୁ ଘରୁ ଫୋନ୍ କରିଥିଲେ, ନଣନ୍ଦ ଫୋନ୍ କରିଥିଲେ, ସମସ୍ତଙ୍କ ସାଙ୍ଗେ କଥା ହେଲା ବେଳକୁ ବହୁତ ଲେଟ୍, ମାନେ ପୁରା ମାନେ କଥା ହେଇପାରୁନ। ୱିକେଣ୍ଡରେ ହିଁ ସମସ୍ତେ କଥା ହଉ, କାହିଁକିନା ମୁଁ କଥା ହେଲା ବେଳେ ପଣ୍ଡାବାବୁ ନଥାନ୍ତି, ପଣ୍ଡାବାବୁ କଥା ହେଲା ବେଳେ ମୁଁ ନଥାଏ। ତ ସେଇଥିପାଇଁକା ୱିକେଣ୍ଡରେ ଭଲସେ କଥା ହଉ। ଆଉ ୱିକଡେରେ ମୁଁ ବି ଟିକେ ଟିକେ କଥା ହେଇଯାଏ, କିନ୍ତୁ ପଣ୍ଡାବାବୁ କଥା ହେଇପାରନ୍ତିନି। ଆଉ ଇରାକୁ ସେମାନେ ଯେତେବେଳେ ଦେଖିବାକୁ ଫୋନ୍ କରନ୍ତି, ସେତେବେଳେ ଇରା ନଥାଏ। ଆଉ ଏମିତି ସନ୍ଧ୍ୟାବେଳେ ଜଲ୍ଦି ଟିକେ ଶୋଇପଡ଼େ, ସେ 9ଟା 9:30 ବେଳକୁ ଶୋଇପଡ଼େ। ତ ତାଙ୍କର ସକାଳେ କାମ ଛିଡ଼େଇକି ସେମାନେ ଫୋନ୍ କଲାବେଳକୁ ଇରା ଶୋଇପଡ଼ିଥାଏ, ଇରାକୁ ବି ଦେଖିବାର ହୁଏ। ତ ଏମିତି ହେଇକିରି ଆଜି ପୁରା ସନ୍ଧ୍ୟାବେଳଟା ସେପଟେ ସେପଟେ ଗଲା। ଆଉ ଯେମିତି ଦେଖିଲି ସବୁ କାମ ମୁଁ ଅଧା ଆଜି ଛିଡ଼େଇ ଦେଇଛି, କାଲି ପାଇଁକା ଅଧା କାମ ପ୍ରିପାରେସନ୍ କରିକି ରଖିଦେଲି। ଏମିତି କଲେ ନା ମାନେ ଲାଗେ ନା କି ହଁ, ଗୋଟେ ବହୁତ ବଡ଼ ଗୋଟେ ଜିନିଷଟା ଆମର ସରିଗଲା, ଆଉ ଅଳ୍ପ ଅଳ୍ପ କିଛି ଅଛି, ଗୋଟେ ଫେସ୍ ସରିଗଲା ଭଳିଆ ଲାଗେ। ଆଉ କାଲି ହେଉଛି ସାଙ୍ଗମାନେ, ପଣ୍ଡାବାବୁ ଯିବେ ବୁଷ୍ଟର ସଟ୍ ନେବା ପାଇଁକା। ଏଇଠି ଲୋକମାନେ କରୋନା ମାନେ ଆମେ ଭ୍ୟାକ୍ସିନ୍ ନେବା, କୋଭିଡ଼ ଭ୍ୟାକ୍ସିନ୍ ଯେଉଁଟା ସେକେଣ୍ଡ ଡୋଜ୍, ସେଇଟା ନେବା 6 ମାସ ହେଇଗଲାଣି। ତେଣୁ କରିକି ଆମେ ବି ଏଲିଜିବୁଲ୍ ବୁଷ୍ଟର ପାଇଁକା। ତ ହଁ, ମାନେ ପଣ୍ଡା ବାବୁ ଆଉ ମୁଁ ଦୁଇ ଜଣଙ୍କର କାଲି ହେଇଥିଲା ଆପଏଣ୍ଟମେଣ୍ଟ, କିନ୍ତୁ ମୁଁ ମୋରଟାକୁ କ୍ୟାନସଲ୍ କଲି। ମୁଁ ମୋରଟାକୁ ନେଇଛି ଫ୍ରାଇଡ଼େକୁ, ନେକ୍ସଟ ଯେଉଁ ଶୁକ୍ରବାର ଆସୁଛି, କମିଂ ଶୁକ୍ରବାର। ଆଉ ପଣ୍ଡା ବାବୁ ନେଉଛନ୍ତି କାଲି ମଣ୍ଡେରେ। ଆଉ ସେ ଆକ୍ଚୁଆଲି ଆମେ ଦୁଇ ଜଣ ଯେମିତି କହିଥିଲି, ଆରଥରକ ଭଳିଆ ଟିକେ ଡର ଲାଗୁଛି, କାହିଁକିନା ଆରଥରକ ଦୁଇ ଜଣଙ୍କୁ ଜ୍ୱର ଆସିଥିଲା, ମାନେ ଯେଉଁ ସେକେଣ୍ଡ ଡୋଜ୍ ନେଲା ପରେ। ତ ଏଥର ଯଦି ବୁଷ୍ଟରରେ ବି ହେଉଛି, ତାହେଲେ ଦୁଇ ଜଣ ପଡ଼ିଗଲେ ଇରା ହଇରାଣ ହେଇଯିବ। ଆଉ ଆରଥରକ ତ ଯାହା ବି ହେଲେ ପାଖରେ ନାନୀ ଥିଲେ, ଏଥରକ ତ ଏକା। ତ ସେଇଥିପାଇଁକା ଆମେ ଅପେକ୍ଷା କରିଛୁ, ଜଣକ ପରେ ଜଣେ ନେବା ନା ମାମା। ଏଠି ଟିକେ ବାଏ କହିଦେବୁ, ଆସିଲୁ ଏଠିକି। ଗୋଟେ ପିଲାଟେ, ସେ ଖାଇବା ପିଇବା ତାର ସରିଗଲା, ଏବେ ଶୋଇବା ପାଇଁକା ପୁରା ରେଡ଼ି। ପୁରା ବ୍ରସ୍ ଫ୍ରସ୍ କରିକି ମୋ ଝିଅ ପୁରା ରେଡ଼ି, ଖାଲି ଡ୍ରେସଟା ଚେଞ୍ଜ ହେବ, ଶୋଇବ ନା ମାମା। ଏଠି ଗୁଡ୍ ନାଇଟ୍ କହିଦେଲୁ। ହଁ, ଭଲ କି କହିଦେଲୁ।
Good night.
ଆଉ ଟିକେ କହିଦେଲୁ ଆଉ ଜୟ ଜଗନ୍ନାଥ।
Good night.
ଇରା ଭଲସେ।
Good night.
ହାତ ଯୋଡ଼ିକି, ଭେରି ଗୁଡ୍। ଆଉ କହିଦେଲୁ ଲଭ୍ you all.
Yeah, bye.
ଆଉ କହିଲେ ଲାଇକ୍।
Like.
Like କେମିତି ହେଇଛି? ଏମିତି।
Like and
ଏମିତି ଲାଇକ୍, ସେୟାର କହିଦେ, share.
Share.
And subscribe.
Subscribe.
Subscribe. Bye.